Hi guys, Jagannath, welcome to Mr. Santosh Vlog. ତ friends, almost time is କେତେ ଟାଇମ୍ ହେଇଛି ବର୍ତ୍ତମାନ ଭାଇ? ଦିନ 7ଟା। ତ ଫଟାଫଟ ଡେରି ନ କରି ଗୋଟେ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ କାଲି ଝିପିରି ଝିପିରି ବର୍ଷା ଯେଉଁ ହେଉଛି, ବନ୍ଦ ବ୍ଲଗ୍ଟି ଏଣ୍ଡ ହେଇଥିଲା ସେଇଠୁ। ବର୍ତ୍ତମାନ କାଲି ରାତିଠୁ ପ୍ରବଳ ବର୍ଷା ହେଇଥିଲା। ତ ମାନେ ପ୍ରବଳ ବର୍ଷା ମାନେ କ'ଣ, ମାନେ ଭୟାନକ ବର୍ଷା ପୁରା ଆସିଥିଲା, ପୁରା ଗାଜି ଗୁଜି ପୁରା ଯାଇଛି। ତ ବର୍ତ୍ତମାନ ପାଇଁ କିଛି ଏମିତି କିଛି ବାହାର ପତ୍ର ପାଗ ଥିଲା ପୁରା, ମାନେ ବର୍ଷା କାଲି ପୁରା ଛେଚିଥିଲା, ବର୍ଷା ଘଡ଼ଘଡ଼ି ପୁରା ଜୋର। ତ ବର୍ତ୍ତମାନ ପାଇଁ ସେ ଭୟରେ ବର୍ତ୍ତମାନ ପାଇଁ ମାଛ ପଳେଇ ଯାଇଛି।
କିଣା ହେଇକି
କୋଉ ମାଛ ଆଉ ଇଏ କ'ଣ ତ ଭାକୁର ନା କ'ଣ ମୁଁ ଜାଣିନି, ମାଗୁର। ତ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ତାଙ୍କର ବର୍ତ୍ତମାନ ଠାକୁର ପୂଜା ଚାଲିଛି। ଜୟ ଜଗନ୍ନାଥ ସ୍ୱାମୀ, ଶୁଭ ମଙ୍ଗଳ ହଉ। ତ ଓକେ, ତ ବର୍ତ୍ତମାନ ପାଇଁ ଆମର ଏଠି ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ଏମିତି କିଛି ବାହାର ପତ୍ର ଦୃଶ୍ୟ ଅଛି, ତାପରେ ଦେଖିଦିଅନ୍ତୁ ଟିକେ। ତ ବର୍ତ୍ତମାନ ପାଇଁ କାଲି ରାତିଠୁ ବର୍ଷା ପୁରା ଜୋର ହେଇକି ଅଛି, ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ପାଇଁ ଏଇଠି ସବୁ ପାଣି ଫାଣି ବାହାରେ ହେଲା। ତ ବର୍ତ୍ତମାନ ପାଇଁ କ'ଣ ନା ପୁରା ଏମିତି ଅନ୍ଧାର କରି ଆକାଶ ଅଛି। ତଥାପି ସେଠି ଶାଗ ଫାଗ ସବୁ ଗଲା, ଯାହା ବୁଣା ହେଇଥିଲା ସେଠି, ଯାହା ସବୁ ଶାଗ ଫାଗ ବୁଣା ହେଇଥିଲା ଆପଣମାନେ ଦେଖିଥିଲେ, ସବୁ ଗଲା। ବର୍ତ୍ତମାନ ସେପଟେ ଠାକୁର ପୂଜା ଚାଲିଛି। ତ ଓକେ, ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଗେଲି ତ ସେଠି, ଗେଲି କ'ଣ କରୁଛୁ? କିଏ ହଲଉଛି?
ଇଏ ମାଛ ଏମିତି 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 ହଲଉଛି।
ଓକେ ଭାଇ, ମାଛ ମାନେ ଆସୁ ଆସୁ ଏପଟେ ବର୍ତ୍ତମାନ ପାଇଁ କଟା ଆରମ୍ଭ ହେଇଗଲା। ଦେଖ ଦେଖ, କାଟିବା ମୁସ୍କିଲ ହେଇଯିବାକୁ। ଗେଲି ଦେଖୁଛୁ ଲୋ?
ଇଏ ତ କିଛି କରିବନି କାକି।
ଆଉ ନିଶ ଫୁଟେଇ ଦବ।
ନିଶ ଫୁଟାଏ।
କେତେ ହଉଛି?
ପଲେଇଲା ମାଛ ଦେଇକି ପଲେଇ ଫାଡ଼ି କରିଦେଲା, ପଲେଇଲା।
କାହାକୁ ଦେଖିକି ହସୁଛୁ? ଯାଉନୁ ସେଠିକି।
ହସ ହସୁଛି ଦେଖ ଗେଲି।
ମାଛ ଧରି ପାରୁନି, ମାଛ କଣ କାଟିବ ମ?
ଚପଲ ଖାଇଯିବ ସେ।
ଆବେ ସଞ୍ଜିଆ ଚପଲ ନୂଆ ଆଣିଥିଲା।
ହଁ, ଆବେ ସନ୍ତିଆ, ଆବେ ସନ୍ତିଆ, ଆବେ ସନ୍ତିଆ।
ମାଡ଼ିଦେଲା।
ସନ୍ତିଆ ତ ସାଙ୍ଗ।
ଭଲ ହଉଛି।
ହଁ।
ଧରିକି ତାକୁ କାଟିବ।
ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ମାଛର କେତେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ଗଜା ସୋଲା ସବୁ କାକୁଡ଼ି ଫାକୁଡ଼ି ପଡ଼ି ବର୍ତ୍ତମାନ ପାଇଁ ପଳେଇ ଯାଇଛି ସିଝା। ମାନେ ସବୁ ପାଣିରେ ପଡ଼ିଥିଲା ସବୁ ଗଜା ଫଜା ସବୁ ହେଇକି ବର୍ତ୍ତମାନ ପାଇଁ ପଳେଇ ଯାଇଛି। ବର୍ତ୍ତମାନ ଫଟାଫଟ ଖାଇବା ଆଉ। ଓକେ, ଗଛରେ ପୁରା ଫୁଲ ଫୁଟିଗଲା, ହେଭି ଦେଖାଯାଉଛି ପୁରା। ଆଜି ପାଗଟା ଏମିତି କିଛି ଅଛି, ପୁରା କାଉଁଳିଆ କାଉଁଳିଆ, ବିରକ୍ତ ଲାଗୁଛି, କିନ୍ତୁ ଫୁଲଟା ବଢ଼ିଆ ଦେଖାଯାଉଛି। ବର୍ଷା ପାଗ କରି ଜମା ଭଲ ଲାଗୁନି, ଚୁଟି ଗୁଡ଼ା ସବୁ ବଢ଼ିଗଲାଣି ଫେରେ। କ'ଣ ଖବର? ଅମୃତଭଣ୍ଡା ଭଲ ହେଉଛି ଏଠି, ନେଇ ଖାଇଲେ ହେବ ଦେଶୀ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଠି ଆମର ଅଣ୍ଡା ଚାଲିଛି। ଏପଟେ ବର୍ତ୍ତମାନ ପାଇଁ କୋଉ ମାଛ କ'ଣ କଟା ହେଇକି ରହିଯାଇଛି, କ'ଣ ଭଦ୍ରା ହେଇଗଲାଣି, କେଳେଇକି ରଖାହେଇଛି, କେଳେଇକି ରଖାହେଇଛି। ଏପଟେ ଅଣ୍ଡା ଚାଲିଛି। ଦେଖିଦେବା ଟିକେ କୋଉ ମାଛ, କୋଉ ମାଛ ଟିକେ ଦେଖିଦେବା।
ମାଛ ପଳେଇଯିବ ଦେଖ।
ଓକେ, ବର୍ତ୍ତମାନ ପାଇଁ କୋଉ ଭଜା ଷ୍ଟାର୍ଟ ହେଇଯାଇଛି ଦେଖିପାରୁଥିବେ। ବାପରେ, କୋଉ ବା ପୁରା ମାନେ କାଟି ସାରିକି କଢ଼ାରେ ପଡ଼ି ସାରିକି ସେ ଡେଉଁଥିବ। କୋଉ ମାଛର ଏତେ ପୁରା ତାକତ, କୋଉ ମାଛ ପୁରା ବଞ୍ଚିଲା ପର୍ଯ୍ୟନ୍ତ, ମାନେ ତାକୁ କାଟିକି ତାକୁ ଭାଜିଲା ପର୍ଯ୍ୟନ୍ତ ସେ ଛଟପଟ ହବ କଢ଼େଇରେ। କୋଉ ମାଛ ଜୀବନ ନେଇଯିବ, କୋଉ ମାଛ ପୁରା ହେଭି। ହଁ, କୋଉ ମାଛ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ଦିଦି ଭାଜି ଭାଜି ବର୍ତ୍ତମାନ ପାଇଁ ଉଠିଗଲେ।
କାହିଁକିନା ତେଲ ଛିଟକିଲା। ଇଏ ଯେଉଁ ବାଳିଆ ମାଛ ଯେଉଁ ଭାଜୁ ଭାଜୁ ତାଙ୍କର ତେଲ ପଡ଼ିଲେ, ସିଏ ବର୍ତ୍ତମାନ ପାଇଁ ଉଠିକି ପଳେଇଲେ। ତ ଦେଖନ୍ତୁ କେତେ ଶୀଘ୍ର ବର୍ତ୍ତମାନ ପାଇଁ ଆମର ମାଛ ଭଜା ହେଇକି ରେଡ଼ି ହେଇଗଲା। ଯେତେ ଯାହା ବି ହେଲେ ମୋ ମା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ଆସୁ ଆସୁ ବର୍ତ୍ତମାନ ପାଇଁ ଏପଟେ ମସଲା କଷା ହେଇକି, ବର୍ତ୍ତମାନ ପାଇଁ ଝୋଳ ହେଇକି, ବର୍ତ୍ତମାନ ପାଇଁ ଭଜା ହେଇକି, ବର୍ତ୍ତମାନ ପାଇଁ ଝୋଳ ହେଇକି ରେଡ଼ି ହେଇଗଲା। ଯେତେ ଯାହା ବି ହେଲେ ମୋ ମା। ତ ଓକେ, ବର୍ତ୍ତମାନ ପାଇଁ ଖାଇବା। ବର୍ତ୍ତମାନ ପାଇଁ ଏଠି ଆମର ଭାକୁର ମାଛ ଯେଉଁ ଇଏ ମାଛ କ'ଣ ତ କୋଉ ମାଛ ଝୋଳ ପ୍ରସ୍ତୁତ କରିଛନ୍ତି ଆମ ଦିଦି, ଯେତେ ବି ହେଲେ ମୋ ଭଉଣୀ। ବର୍ତ୍ତମାନ ପାଇଁ ରେଡ଼ି କରିଦେଲେ 2 ସେକେଣ୍ଡରେ ଭାକୁର ମାଛ ରେଡ଼ି ଝୋଳ। ଏ ଭାକୁର ମାଛ କ'ଣ ମାଛ କହି ହେଉନି, ସରି। ବର୍ତ୍ତମାନ ପାଇଁ ଏଠି ବର୍ତ୍ତମାନ ପାଇଁ କୋଉ ମାଛ ମାଗୁର ମାଛ ଝୋଳ ପୁରା ଗରମ ଗରମ ପୁରା ହେଇକି ରେଡ଼ି। ତା ସାଙ୍ଗେ ବର୍ତ୍ତମାନ ଭାତ ବଢ଼ା ବଢ଼ି ହେଇଗଲାଣି। ତ ଚାଲ ଫଟାଫଟ ଖାଇବା। ବର୍ତ୍ତମାନ ପାଇଁ ଆସିଗଲା ଗରମ ଗରମ ଭାତ ସାଙ୍ଗକୁ କୋଉ ମାଛ ଝୋଳ। ତ ଚାଲନ୍ତୁ ଫଟାଫଟ ଖାଇକି ବର୍ତ୍ତମାନ ପାଇଁ ବ୍ଲଗ୍କୁ ଏଣ୍ଡ କରିଦେବା। ତ ଚାଲ ଫଟାଫଟ ଖାଇବା ଆଉ। ଓକେ।